ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ବିନା ପିଆଜ ରସୁଣରେ ଆଳୁ, ବାଇଗଣ ଆଉ ସୋୟାବିନ୍ର ତରକାରୀ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଆଳୁ ଆଉ ବାଇଗଣକୁ ଛୋଟ ଛୋଟ ପିସ୍ କରିକିରି କାଟି ଦେଇଛି ଆଉ ତାକୁ ଭଲସେ ଧୋଇ ବି ଦେଇଛି। ଧୋଇ ସାରିଲା ପରେ ତାକୁ ପାଣିରେ ଭିଜେଇକି ରଖିଛି। ନିଶ୍ଚୟ ସମସ୍ତେ ଜାଣିଥିବେ, ପାଣିରେ ଯଦି ନ ବୁଡ଼େଇକି ଆଳୁ ବାଇଗଣକୁ ରଖିବା ତାହେଲେ ସେ କଳା ପଡ଼ିଯାଏ ଆଉ ଭଲସେ ସିଝେନି ବି। ଆଳୁ ତ ସିଝିଯାଏ, କିନ୍ତୁ ତା କଲର୍ଟା ଚେଞ୍ଜ ହେଇଯାଏ। ବାଇଗଣ କିନ୍ତୁ ସିଝେନି, ସେଥିପାଇଁ ତାକୁ ପାଣିରେ ଭିଜେଇକିରି ରଖିବେ ଯେଉଁ ପର୍ଯ୍ୟନ୍ତ ପୁରାପୁରି କାମ ସରିନି। ତାପରେ ଅଦାକୁ ମୁଁ ଗ୍ରେଟର ସାହାଯ୍ୟରେ କୋରି ଦେଇଛି। ଆପଣମାନେ ଚାହିଁଲେ ତାକୁ ଭଲସେ ଛେଚି ବି ଦେଇପାରିବେ। ବାଟିବାନି ୟାକୁ, ଖାଲି ଛେଚିକିରି ଆମେ ୟୁଜ୍ କରିବା ଏଥିରେ। ଆଉ ଟମାଟୋ ଆଉ ଅଦା ଯେହେତୁ ଗୋଟେ ଥରକରେ ମୁଁ ପକେଇବି, ସେଥିପାଇଁ ମୁଁ ଗୋଟେ ଜିନିଷରେ ହିଁ ରଖିଛି। ତା ପୂର୍ବରୁ ଆପଣମାନେ ସୋୟାବିନ୍କୁ ସିଝେଇକିରି ରଖିଦେଇଥିବେ। ମୁଁ ଆଗରୁ ସୋୟାବିନ୍କୁ ସିଝେଇକିରି ଥଣ୍ଡା କରିଦେଇଛି ଆଉ ଭଲ ଭାବରେ ଥରେ ଦୁଇଥର ତାକୁ ଧୋଇ ବି ଦେଇଛି। ଏବେ ଗୋଟେ ରସ ବସେଇକି ସେଥିରେ ପୁରାପୁରି ଦେଖନ୍ତୁ କେତେ ଜୋରସେ ହାଉ ବାହାରୁଥିଲା, ସେତିକି ପର୍ଯ୍ୟନ୍ତ ତାକୁ ଭଲସେ ତତେଇ ଦେଲି ତେଲ ପକେଇକି। ତାପରେ ସୋୟାବିନ୍ ଗୁଡ଼ାକ ପକେଇକିରି ସେ ଟିକେ ରେଡ଼୍ ହେଲା ଯାଏଁ ଭଲସେ ଭାଜିବା। ନହେଲେ ନ ଭାଜିକି ବି କେତେ ଲୋକ କରନ୍ତି, କିନ୍ତୁ ମୋତେ ଭାଜିଲେ ସୋୟାବିନ୍ଟା ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଟିକେ ଭାଜିଦିଏ। ଦେଖନ୍ତୁ, ଯେହେତୁ ବେଶୀ ତାତି ଯାଇଥିଲା, ତ ଏବେ ସାଙ୍ଗେ ସାଙ୍ଗେ ରୋଷ୍ଟ ହେଇଗଲା ଆଉ ମୋର ରସରେ ଲାଗିବାଟା ଟିକେ କମ୍ ଲାଗିବ। ଯଦି ଆପଣମାନେ ଥଣ୍ଡା ଥିବ ତେଲ ପକାଇଦେବେ, ତାହେଲେ ସବୁ ଗୁଡ଼ାକ ସୋୟାବିନ୍ ସେ ରସ ସାଙ୍ଗରେ ଲାଗିଯିବ। ସେଥିପାଇଁ ପୁରାପୁରି ତାତିଲା ପରେ ହିଁ ସୋୟାବିନ୍ଟାକୁ ପକାଇବେ ଆଉ ତାକୁ ଓଲଟ ପଲଟ କରିକିରି ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବେ। ଭାଜି ସାରିଲା ପରେ ତାକୁ ଅଲଗା ଗୋଟେ ବର୍ତ୍ତନରେ କାଢ଼ିକିରି ସେ ରସଟାକୁ ଟିକେ ଧୋଇଦେବା। ନ ଧୋଇଲେ ସେ ଯେଉଁ ସୋୟାବିନ୍ଟା ଆମେ ଭାଜିଥିଲେ, ଯାହା ଟିକେ ଟିକେ ଲାଗିଯାଇଥିବ, ସେଇଟା ପୁରା ପୋଡ଼ିଯିବ ଆଉ ତରକାରୀଟାର ଟେଷ୍ଟ ଚେଞ୍ଜ ହେଇଯିବ। ସେଥିପାଇଁ ତାକୁ ଟିକେ ଧୋଇଦେବା। ଧୋଇ ସାରିଲା ପରେ ପୁଣି ଥରେ ତା'ର ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଭଲସେ ଧୋଇ ଦେଇଛି। ଧୋଇ ସାରିଲା ପରେ ପୁଣି ଥରେ ଆଉ ଟିକେ ତେଲ ପକାଇକି ଚାରିଆଡ଼େ ଲଗେଇଦେବା, ଗ୍ରୀସ୍ କଲା ଟାଇପ୍ର ଚାରିଆଡ଼େ କରିଦେବା। ଆଉ ଅଳେଇଚ, ଡାଲଚିନି, ଜିରା, ସୋରିଷ ସବୁ ମୁଁ ପକାଇ ଦେଇଛି। ଅଳେଇଚଟାକୁ ଖୋଲିକିରି ନିଶ୍ଚୟ ପକାଇବେ। ପକାଇକିରି ତାକୁ ଟିକେ ଫୁଟିଗଲା ପରେ ତେଜପତ୍ର ଟିକେ ସବୁ ଭଲସେ ପକାଇକି ଫୁଟେଇ ଦେବେ। ଫୁଟି ସାରିଲା ପରେ ସେଥିରେ ଆଳୁଟା ପକାଇକିରି ଆଳୁଟା ଟିକେ ରେଡ଼୍ ହେଲା ଯାଏଁ ତାକୁ ଭାଜିବେ। ଭଜା ଦେଖନ୍ତୁ, ମୁଁ ବି ସେମିତି ରେଡ଼୍ ହେଲା ଯାଏଁ ଭାଜିବି। ଆଉ ଭାଜି ସାରିଲା ପରେ ସେଥିରେ ଆମେ ଅନ୍ୟ ଜିନିଷ ପକାଇବା। ତ ଆପଣମାନେ ସୋୟାବିନ୍ ଆଉ ଆଳୁର ତରକାରୀ ତ ବହୁତ ଥର ଖାଇଥିବେ, ସେଥିରେ ବାଇଗଣ ପକାଇକି ଥରେ ଟ୍ରାଏ କରନ୍ତୁ। ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଯେହେତୁ ବିନା ପିଆଜ ରସୁଣ ତରକାରୀ କଲେ ଆମର ଟିକେ ପାଣିଆ ହେଇଯାଏ, ବାଇଗଣ ପକାଇଲେ ତରକାରୀରେ ଟିକେ ବହଳିଆ ହେବ ଆଉ ରୁଟି ସହିତ ଟିକେ ସୁଆଦିଆ ଲାଗିବ। ଦେଖନ୍ତୁ, ମୋର ଆଳୁଟା ପୁରା ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ସେଥିରେ ଅଦା ଆଉ ସେ ଯେଉଁ ଟମାଟୋଟା କାଟିକି ରଖିଥିଲେ ସେଇଟାକୁ ପକାଇଦେବା ଆଉ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇଦେବା। ଟମାଟୋ ପକଉ ପକଉ ଲୁଣ ଟିକେ ପକାଇଲେ ହିଁ ଟମାଟୋଟା ଟିକେ ଭଲସେ ସିଝେ, ନହେଲେ ସେ ଗୋଟାଳିଆ ଗୋଟାଳିଆ ରହିବ ଆଉ ତରକାରୀରେ ମିଶିବନି। ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଆଉ ପାଣି ଗୋଟେ 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି। ଯେହେତୁ ଏଟାକୁ ଆଳୁ ଉପରେ ପକାଉଛେ, ଟିକେ ପାଣି ନଦେଲେ ଟମାଟୋଟା ସଫ୍ଟ ହେବନି, ସେଥିପାଇଁ ପାଣି ଅଳ୍ପ ଟିକେ ଦେଇଦେବେ ତାକୁ। ସେ ପାଣିଟା ମଲା ଯାଏଁ ଭଲସେ ତାକୁ ଭାଜିଦେବେ। ଅଳ୍ପ ସମୟ ଭିତରେ ଗୋଟେ 2ରୁ 3 ମିନିଟ୍ ଆପଣ ଟିକେ କର୍ଚିଟା ବୁଲେଇ ଦେଲେ, ତାକୁ ଘାଣ୍ଟି ଦେଲେ କର୍ଚି ଲଗେଇକିରି, ସେ ପାଣିଟା ପୁରାପୁରି ଶୁଖିଯାଏ। ସେତିକି ଭିତରେ ମୁଁ ଅନ୍ୟ ବର୍ତ୍ତନରେ ଗୋଟେ ପାଣି ବସେଇ ଦେଇଛି। ତରକାରୀରେ ସବୁବେଳେ ଗରମ ପାଣି ଦେଲେ ସେ ଶୀଘ୍ର ଫୁଟି ବି ଯାଏ ଆଉ ତରକାରୀର କୁକିଂ ପ୍ରୋସେସଟା ବନ୍ଦ ହୁଏନି। ସେଥିପାଇଁ ତରକାରୀରେ ଯଦି ଚେଷ୍ଟା କରିବେ ଟିକେ ଗରମ ପାଣି ହିଁ ଦେବା ପାଇଁ। ତ ମୋର ସେ ଯେଉଁ ପାଣିଟା ଦେଇଥିଲି ଆଉ ଅଦା ଟମାଟୋଟା ପକାଇଥିଲି, ତା'ର ପାଣିଟା ପୁରାପୁରି ଶୁଖିନି, ଟିକେ ଜଷ୍ଟ ଟିକେ ଗିଲା ଗିଲା ଅଛି। ସେଥିରେ ଆମେ ସୋୟାବିନ୍ଟାକୁ ପକାଇକିରି ଭଲସେ ଘାଣ୍ଟି ଦେବା। ତାପରେ ଗୋଟେ 2ରୁ 3 ମିନିଟ୍ ତାକୁ ଭଲସେ ଘାଣ୍ଟିବା, ଯେମିତିକି ସୋୟାବିନ୍ରେ ବି ସେ ମସଲା ଗୁଡ଼ିକ ଗୋଟେ ମାନେ ଭଲସେ ଲାଗିଯିବ ଆଉ ଆଳୁ ଆଉ ସୋୟାବିନ୍ ପୁରା ଭଲସେ ଭାଜି ହେଇଯିବ ମସଲା ସାଙ୍ଗରେ। ତାପରେ ସେଥି ଭିତରେ ମୋର ପାଣିଟା ବି ଗରମ ହେଇଯିବ ଆଉ ସେଥିରେ ଆମେ ପାଣିଟାକୁ ଦେଇଦେବା। ଏଥର ଆମର ସୋୟାବିନ୍, ଆଳୁ, ମସଲା ସବୁ ଭଲସେ ଭାଜି ହେଇଗଲାଣି ଆଉ ପାଣିଟା ବି ପୁରା ଫୁଟିଗଲାଣି।
ଏଥର ଆମେ ସେଥିରେ ପାଣିଟାକୁ ଦେଇଦେବା। ପାଣିଟା ଦେଖନ୍ତୁ ଭଲସେ ଫୁଟିଗଲା ଆମର, ପୁରା ଟକର ମକର କରି ପାଣିଟା ଫୁଟିବ, ତାପରେ ହିଁ ସେଥିରେ ବାଇଗଣ ପକାଇବେ, ନହେଲେ ବାଇଗଣଟା ବିଲକୁଲ ବି ସିଝିବନି, ପୁରା ଆଣ୍ଟ ଆଣ୍ଟ ରହିଯିବ। ପୁରା ଟକର ମକର କରି ପାଣିଟା ପୁରା ଯେତେବେଳେ ଫୁଟିଗଲା, ସେତେବେଳେ ବାଇଗଣଟା ପକାଇଦେଲି ମୁଁ। ପକାଇ ସାରିଲା ପରେ ସେଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଦେଇକିରି ତାକୁ ଟିକେ ଭଲସେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ତାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିବେ। 5ରୁ 10 ମିନିଟ୍ ତାକୁ ଫୁଟିବା ପାଇଁ ଟାଇମ୍ ଲାଗେ। ତ ପୁରା ଭଲସେ ଫୁଟିଯିବ ଆଉ ସବୁ ସିଝିଯିବ। ଦେଖନ୍ତୁ, ମୋର ପୁରା ଭଲସେ ସିଝିଗଲାଣି। ଏଥର ମୁଁ ମସଲା ଗୁଣ୍ଡ ଟିକେ ସେଥିରେ ଦେଇଦେଲି। ଏଇଟା ମୋର ଘରେ ବନେଇବାର ମସଲା ଗୁଣ୍ଡ। ସେଥିରେ ଦେଇକିରି ତାକୁ ଭଲସେ ଫୁଟେଇ ଦେବେ। ଆଉ କସ୍ତୁରୀ ମେଥି ଟିକେ ଯଦି ଥିବ, ମୁଁ ସବୁଥିରେ କସ୍ତୁରୀ ମେଥି ଟିକେ ପକାଏ, ମୋତେ ତା'ର ବାସ୍ନାଟା, ଟେଷ୍ଟଟା ବହୁତ ଭଲ ଲାଗେ। ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ କସ୍ତୁରୀ ମେଥିକୁ ସ୍କିପ୍ ବି କରିପାରିବେ। କିନ୍ତୁ ବିନା ପିଆଜ ରସୁଣ ତରକାରୀ ଯେହେତୁ ଏଥିରେ ବହୁତ କିଛି ମସଲା ପଡ଼େନି, ତ କସ୍ତୁରୀ ମେଥିଟା ପକାଇଲେ ତା'ର ଫ୍ଲେଭରଟା ଟିକେ ଭଲ ଆସେ। ତ ପକାଇ ପାରିବେ ଯଦି ପକାନ୍ତୁ, ନାଇଁ ଯଦି ଧନିଆ ପତ୍ର ଟିକେ ପକାଇଲେ ବି ତା'ର ସ୍ମେଲଟା ଆଉ ଫ୍ଲେଭରଟା ଟିକେ ଅଲଗା ହେଇଯାଏ। ତ ଚେଷ୍ଟା କରିବେ ପକାଇବା ପାଇଁ। ଏଥର ମୋର ତରକାରୀଟା ଦେଖନ୍ତୁ ହେଇଗଲାଣି। ଝୋଳଟା ବି ପୁରା ଠିକ୍ଠାକ୍ ଅଛି। ରୁଟି ସହିତ ଖାଇବା ପାଇଁ ଏତିକି ଝୋଳ ତ ନିହାତି ଦରକାର, ବେଶୀ ଶୁଖେଇ ଦେଲେ ବି ଅସୁବିଧା ହେବ। ତ ଚାଲନ୍ତୁ, ତରକାରୀଟା ମୁଁ ଏଥର ଓହ୍ଲେଇ ଦେଇଛି। ଏଥର ରୁଟି ଗୁଡ଼ାକ ପ୍ରସ୍ତୁତ କରିଦେବା ବେଲିକିରି। ମୁଁ ଆଗରୁ ଅଟା ଦଳି ଦେଇଛି, ଆପଣମାନେ ତ ନିଶ୍ଚୟ ଅଟା ଦଳିବାର ଜାଣିଥିବେ। ଲୁଣ ପାଣି ଦେଇକିରି ଭଲସେ ଦଳି ଦେବେ ଆଉ ତାକୁ ଗୋଟେ ହାଫ୍ ଆନ୍ ଆୱାରରୁ ଘଣ୍ଟାଟି ତାକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବେ। ତାପରେ ହିଁ ରୁଟିଟା ବନେଇଲେ ରୁଟିଟା ବହୁତ ସଫ୍ଟ ହୁଏ ଆଉ ସ୍ପଞ୍ଜି ସ୍ପଞ୍ଜି ହୁଏ। ଆଉ ଆପଣ ଟିକେ ପେସେନ୍ସ ଧରି ତାକୁ ଯଦି ସିଝେଇବେ ନା ରୁଟିଟାକୁ, ତ ସିଏ ଭଲସେ ଫୁଲି ବି ଯାଏ ଆପେ ଆପେ, ବେଶୀ ପରିଶ୍ରମ ବି କରିବାକୁ ପଡ଼େନି। ତ ଚାଲନ୍ତୁ, ପ୍ରଥମେ ବେଲିକିରି ରେଡ଼ି କରିଦେବା। ତ ମୁଁ ତ ଗୋଟେ ରୁଟି ବେଲି ସାରିଲିଣି ଅଲରେଡ଼ି, ଆଉ ଗୋଟେ ରୁଟି ବେଲି ଦେବି, ତାପରେ ହିଁ ତାୱାଟା ବସେଇବା। କାହିଁକିନା ଗୋଟେ ଦୁଇଟା ରୁଟି ପ୍ରିପେୟାର କରି ସାରିଲା ପରେ ହିଁ ଯଦି ଗ୍ୟାସଟା ଲଗାଇବା, ତାହେଲେ ଆମକୁ ଟିକେ ଟାଇମ୍ ବି ମିଳିଯାଏ ଅନ୍ୟ ଗୁଡ଼ାକ ବେଲିବା ପାଇଁ। ସେଥିପାଇଁ ମୁଁ ସବୁବେଳେ ଗୋଟେରୁ ଦୁଇଟା ରୁଟି ବେଲି ସାରିଲା ପରେ ହିଁ ଗ୍ୟାସଟା ଲଗାଏ। ତ ମୋର ଅଲମୋଷ୍ଟ 2ଟା ରୁଟି ହେଇଗଲାଣି ବେଲିବାର। ତ ଚାଲନ୍ତୁ, ଏଥର ଆମେ ଗ୍ୟାସଟା ଅନ୍ କରିଦେବା ଆଉ ପ୍ୟାନ୍ଟା ବସେଇଦେବା। ମୁଁ ପ୍ୟାନ୍ଟା ବସେଇକିରି ଗରମ କରିଦେଇଛି। ପ୍ୟାନ୍ଟାକୁ ଟିକେ ଭଲସେ ଗରମ କରିଦେବେ, ତାପରେ ପୁରାପୁରି ଜାଳ କମେଇ ଦେଇକିରି ସେଥିରେ ଆମେ ରୁଟିଟା ପକାଇଦେବା। ପକାଇକିରି ତାକୁ ଟିକେ ଗୋଟେ ସାଇଡ଼୍ର କଲର୍ ଚେଞ୍ଜ ହେଇଗଲେ ଓଲଟେଇ ଦେବେ। ଓଲଟେଇ ଦେଇକିରି ତାକୁ ଟିକେ ତଳ ଆଡ଼ଟା ଟିକେ ଭଲସେ ସିଝିଲା ଯାଏଁ ତାକୁ ସିମ୍ରେ ବସେଇବେ। ଯେତେବେଳେ ତଳ ଆଡ଼ଟା ପୁରା କଳା କଳା ହେଇକି ଡଟ୍ ଡଟ୍ ହେଇଯିବ ଆଉ ଟିକେ ଟିକେ ଜଷ୍ଟ ଫୁଲିବାକୁ ଲାଗିବ ରୁଟିଟା, ସେ ଷ୍ଟେଜ୍କୁ ଆସିଲେ ରୁଟିଟାକୁ ଓଲଟେଇ ଦେବେ। ଓଲଟେଇ ଦେଲେ ସିଏ ନା ନିଜେ ନିଜେ, ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ରୁଟି ପୁରା ଭଲସେ ହେଇଯାଇଛି। ମୁଁ ଓଲଟେଇ ଦେଲୁ, ଦେଖନ୍ତୁ ସେ କେତେ ସୁନ୍ଦର ତାର ସେ ଆପେ ଆପେ ହିଁ ଫୁଲିବାକୁ ଲାଗିଲା ରୁଟିଟା। ତ ଟିକେ ପେସେନ୍ସ ଦେଇକି ସ୍ଲୋ ଜାଳରେ ଯଦି ସିଝେଇବେ ନା, ରୁଟିଟା ଆପେ ଆପେ ହିଁ ଫୁଲିଯାଏ। ତ ଆପଣମାନେ ବି ବନାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଲେଖିକିରି ଜଣାନ୍ତୁ କେମିତି ଲାଗିଲା।
ସାଙ୍ଗମାନେ, ମୋର ତ ବନେଇବା ସରିଯାଇଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ସବୁବେଳେ ସୋୟାବିନ୍ ଆଳୁର ତରକାରୀ ଖାଇ ଖାଇ ବୋର୍ ହେଇଯାଇଥିବେ, ସେଥିରେ ବାଇଗଣ ମିକ୍ସ କରି କରନ୍ତୁ। ସ୍ପେସିଆଲି ବିନା ପିଆଜ ରସୁଣ ଯଦି କରୁଛନ୍ତି, ତାହେଲେ ନିଶ୍ଚୟ ପକାନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ କେମିତି ଟେଷ୍ଟ ଥିଲା। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ବାଏ ବାଏ।